ହେଉଛି ପରିବର୍ତ୍ତନ ହେବା ଦରକାର। ଯେଉଁଠି ଯେଉଁ MLA ହେଉ, MP ହେଉ କି ମୁଖ୍ୟମନ୍ତ୍ରୀ ହେଉ, ଯେଉଁ 10 ବର୍ଷ 15 ବର୍ଷ ଶାସନ କଲେଣି, ସେ ଚେଞ୍ଜ ହେବା ଦରକାର।
ତାହେଲେ ନବୀନ ବାବୁ କାହିଁ ଭଲ ପାଉନାହାନ୍ତି? ସେ ତ ଏତେ ଯୋଜନା କରୁଛନ୍ତି।
ନାଇଁ, ଭଲ ପାଇବାର ନାହିଁ, ଭଲ ପାଇବାର କିଛି ନାହିଁ। ମାନେ ଶାସନଟା ହେଉଛି ବହୁତ ବର୍ଷ କଲେଣି, ତେଣୁ ଚେଞ୍ଜ ହେବା ଦରକାର।
କୋଉଠି ନା କୋଉଠି ତ ମନ ଭିତରେ
ଚେଞ୍ଜ ହେଲେ କିଛି ହେଉଛି ମାନେ ଡେଭଲପମେଣ୍ଟ ଗାଉଁଲି ହେବେ।
ଆଚ୍ଛା, ଆପଣଙ୍କ ଏରିଆରେ କ'ଣ ଡେଭଲପମେଣ୍ଟ ହେଇନି?
ବହୁତ ବାକି ଅଛି। ମାନେ ଯିଏ ହେଉଛି ନେତା, ସେ ତାଙ୍କ କରି ଖାଇ ଚାଲିଛନ୍ତି। ଯିଏ ହେଉଛି ତାଙ୍କ ପଛରେ ଯାଉନାହାନ୍ତି, ସେ ମାଖରେ ପଡ଼ିଛନ୍ତି। କାହା ପୁଅ ନାଁରେ ଇନ୍ଦିରା ଆବାସ, କାହା ଝିଅ ନାଁରେ ଇନ୍ଦିରା ଆବାସ, କାହା ବୋହୂ ନାଁରେ ଇନ୍ଦିରା ଆବାସ। ଯିଏ ନ ପାଉଛି ନାହିଁ, ଯେ ଚାଳ ଘର ଏମିତି ଅଛି।
ଏମିତି ଘଟଣା ତ ଆପଣ ବର୍ତ୍ତମାନ କ'ଣ ବିଜେଡ଼ିକୁ ଭଲ ପାଉଛନ୍ତି ନା ବିଜେପି ନା କଂଗ୍ରେସ?
ମୁଁ ତ ଅଛି କଂଗ୍ରେସରେ।
କଂଗ୍ରେସରେ, ତାମାନେ ବ୍ଲଡ କଂଗ୍ରେସ। ତାହେଲେ କଂଗ୍ରେସ ଏମିତି କ'ଣ ଭଲ କାମ କରିଥିଲା କି 70
ପରି କରିନଥିଲା ବେଳେ ତ ସେ ହଟିଗଲା, କିନ୍ତୁ ଆମେ ଅଛୁ ଦଳରେ।
କଂଗ୍ରେସରେ?
ହଁ।
ବିଜେପି ଭଲ ପାଆନ୍ତି?
ହୁଁ? ନା, ଆମେ ତ ଗୋଟେ ଦଳରେ ଅଛୁ। ଆମେ ଭୋଟର ହେଲା ଦିନଠୁ ମୋର, ମୁଁ ଭୋଟ ପର୍ଯ୍ୟନ୍ତ ହେଲା ଦିନଠୁ ମୁଁ କଂଗ୍ରେସରେ ଅଛି ଆଉ।
ଆଚ୍ଛା, କଂଗ୍ରେସ ଭଲ ପାଆନ୍ତିନି?
ହୁଁ?
କଂଗ୍ରେସ ଆଚ୍ଛା, ନାଇଁ, ମୋ କହିବା କଥା କଂଗ୍ରେସର ଏମିତି
ଭଲ ପାଉଛି ବୋଲି ଅଛି ନା ଆଉ। ନାଇଁ। ଆମେ କେଉଁଠି ମାନେ କଂଗ୍ରେସ ଆମକୁ ଦେଉନି କି ବିଜେଡ଼ି ଆମକୁ ଦେଉନି କି କେହି ଆମକୁ ଦେଉନାହାନ୍ତି।
ବିଜେପି କ'ଣ ଭଲ ନୁହଁ?
ନାଇଁ, ଭଲ, କିନ୍ତୁ ଆମେ ତ କାହା ଦ୍ୱାରା ପ୍ରତିଫଳିତ ନୁହଁ ନା। ବୁଝିଲ? କେମିତି ଏ କେମିତି କଥା ନୁହଁ?
ବ୍ୟାଖ୍ୟା କରନ୍ତୁ।
ନାଇଁ, ବ୍ୟାଖ୍ୟା କରୁନ। ମୁଁ କ'ଣ ହେଉଛି, ଏ କଂଗ୍ରେସ ରହିଲେ କଂଗ୍ରେସ ମୋତେ ଦେଇଦେଉଛି ନା ବିଜେଡ଼ି ବିଜେଡ଼ି ଦେବ ନା ବିଜେପି ରହିଲେ ବିଜେପି ଦେଇଦେବ? କେହି ଦେବେନି କାହାକୁ। ସେ ଖାଇବା ଲୋକ ଖାଇବେ, ଆମେ ପଛରେ ପଡ଼ିକି ହେଇଦେବୁ।
ତ ଭାଇନା କ'ଣ କହିବ? ଭାଇନା କହନ୍ତି ଫୁଲ୍ କଂଗ୍ରେସିଆ ଲୋକ। ଆପଣଙ୍କୁ କ'ଣ ଲାଗୁଛି, 2024ରେ କ'ଣ ଆସିବ, କିଏ ଆସିବ?
ଏଥର ତ କେନ୍ଦ୍ରରେ ଆସିବ ବିଜେପି।
ବିଜେପି କ'ଣ ଭଲ କାମ ସବୁ କରୁଛି?
ବିଜେପି ଭଲ କାମ ବହୁତ କିଛି କରିଛି। ରାମ ମନ୍ଦିର କରିଛି, 370 ଉଠେଇଛି, ତା ବାଦ ଆପଣଙ୍କର ତିନି ତଲାକ ଉଠେଇଛି, ବହୁତ କିଛି ଜନକଲ୍ୟାଣକାରୀ କାମ କରିଛି। ଅବଶ୍ୟ ଦରଦାମ ଉପରେ ନିୟନ୍ତ୍ରଣ କରିପାରିନି, କାହିଁକିନା ଦରଦାମ ନିୟନ୍ତ୍ରଣ କରିବାର ମୁଦ୍ରାସ୍ଫୀତି ବଢ଼ୁଛି, ସେଥିରେ କିଛି ମାନେ କରିପାରିବେନି।
କହିଲେ ବହୁତ ଖୁସି ଲାଗିଲା।
ହେଲା, ମୁଦ୍ରାସ୍ଫୀତି ବଢ଼ୁଛି, ସେ କିଛି କରିପାରିବେନି। ତେଲ ଦର ବଢ଼ୁଛି, କାହିଁକିନା ଆନ୍ତର୍ଜାତିକ ବଜାରରେ ସେ ତେଲ ଦର ବଢ଼ୁଛି। ଆପଣ ଦେଖନ୍ତୁ, ବହୁତ କିଛି ଯୁଦ୍ଧ ଚାଲିଛି ବର୍ତ୍ତମାନ, ୟୁକ୍ରେନରେ ଚାଲିଛି, ଇସ୍ରାଏଲରେ ଚାଲିଛି, ତେଣୁକରି ତେଲ ଦର ଉପରେ ନିୟନ୍ତ୍ରଣ କରିପାରିବେନି। କିନ୍ତୁ ଗରିବମାନଙ୍କ ପାଇଁ ଯେଉଁ ଚାଉଳଟା ଫ୍ରି କରିଛନ୍ତି, ଅବଶ୍ୟ ଠିକ୍ ଅଛି, କିନ୍ତୁ ସେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଯେଉଁ ଶିକ୍ଷା ଉପରେ ଧ୍ୟାନ ଦିଅନ୍ତୁ, ଶିକ୍ଷାର କେମିତି ଉନ୍ନତି ହେବ।
5T ସରକାର କରୁଛନ୍ତି।
5T କରୁଛନ୍ତି, କିନ୍ତୁ 5T କରୁଛନ୍ତି କେବଳ ସେମାନେ ତାଙ୍କର ରାଜନୈତିକ କ୍ୟାରିୟରକୁ ବଢ଼ିବା ପାଇଁ କରୁଛନ୍ତି। ଅବଶ୍ୟ 5T ବହୁତ ଅଛି, ଟାଇମ୍ ଅଛି, ଟ୍ରାନ୍ସପରେନ୍ସି ଅଛି, ସବୁ ଭଲ କିଛି ଅଛି, କିନ୍ତୁ ତା ଦ୍ୱାରା ଆହୁରି ବି କିଛି ହେବ। ଗୋଟେ ଜିନିଷ ହେଉଛି ମାଷ୍ଟର ଦେଉନାହାନ୍ତି। ମାଷ୍ଟର ଦେଉନାହାନ୍ତି। ଆପଣ ଦେଖନ୍ତୁ, ସାର୍ଟ ପ୍ୟାଣ୍ଟରେ ଏବେ ପାଠ ପଢ଼ି ହେବନି, ପିଲା ଟ୍ୟାଲେଣ୍ଟ ହେବା ପାଇଁ ଦରକାର ମାଷ୍ଟର। ଆପଣ ଦେଖନ୍ତୁ, ଯେଉଁ ସ୍କୁଲରେ ମାଷ୍ଟର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି, ସେ ମ୍ୟାଥମେଟିକ୍ସ ଟିଚର ସାଇନ୍ସ ପଢ଼ାଉଛନ୍ତି। ଏ ହେଉଛି ଅସୁବିଧା। ଆମ ପିଲାମାନେ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି, କିଛି ପ୍ରାଇଭେଟରେ ପଢ଼ୁଛନ୍ତି, କିନ୍ତୁ ହେବ ରାଜ୍ୟ ସରକାର ୟା ପ୍ରତି ଧ୍ୟାନ ଦିଅନ୍ତୁ। ଅବଶ୍ୟ ଏଥର ବିଜେଡ଼ି ଆସିବ ନିଶ୍ଚିନ୍ତ, ସଂଖ୍ୟାଗରିଷ୍ଠ କରିବ ବିଜେଡ଼ି। ବିଜେଡ଼ି ଆସିବ, ରାଜ୍ୟ ସରକାର ଗଠନ କରିବେ।
ସେଣ୍ଟରରେ?
ସେଣ୍ଟରରେ ମୋଦି ନିଶ୍ଚିନ୍ତ।
ସେ ପାଣ୍ଡିଆନ ବାବୁଙ୍କର ଏଣ୍ଟ୍ରିକୁ ନେଇକି ଦଳ ଭିତରେ କ'ଣ କହିବେ, ବିଜେଡ଼ି ଦଳ?
ପାଣ୍ଡିଆନ ବାବୁଙ୍କର ଶୁଣନ୍ତୁ, ସିଏ IAS cadre, ସେ ଗୁଜୁରାଟ କ୍ୟାଡର ଥିଲେ, ଓଡ଼ିଶା କ୍ୟାଡର ଥିଲେ। ସୁଜାତା ରାଉତଙ୍କୁ ବିବାହ କଲା ପରେ ଆସିଛନ୍ତି, କିନ୍ତୁ ସେ ବି ବହୁତ କିଛି କାମ କରୁଛନ୍ତି, ଭଲ କାମ କରିଛନ୍ତି। ଆମର ଲୋକ ଅଣ ଓଡ଼ିଆଙ୍କୁ ଟିକେ ଗ୍ରହଣ କରୁନାହାନ୍ତି, ହେଲେ ସିଏ ଜଣେ IAS ସ୍ତରର ଲୋକ, ସିଏ ପଛରେ ରୁହନ୍ତୁ, ଯେମିତି ବ୍ୟକ୍ତିଗତ ସଚିବ ଭାବରେ ଅଛନ୍ତି ସେମିତି ରୁହନ୍ତୁ। ଆଉ
ସେ ଗୋଟେ ପଛରେ, ସେ ଆଗ ଧାଡ଼ିରେ।
ନାଇଁ, ପଛରେ ରୁହନ୍ତୁ। ସେ ପଛରେ ରହିବା ଦ୍ୱାରା ସେ ବହୁତ କିଛି କରିଛନ୍ତି, ପଛରେ ରହିକି ଅନେକ କିଛି କାମ କରୁଛନ୍ତି। ଆପଣ ଦେଖନ୍ତୁ ଯେ ଯେଉଁ ଆମର ଜମି ଅଧିଗ୍ରହଣ ନିୟମ ହେଉ, ଯେଉଁ ସବୁ କାମ ହେଉଛି, ଲୋକମାନେ ସେଇଟାକୁ ବୁଝିପାରୁନାହାନ୍ତି ଯେ ଭାଙ୍ଗି ଦେଉଛି, କିନ୍ତୁ ଭାଙ୍ଗି ଦେଇକି ବହୁତ କିଛି କାମ କରୁଛନ୍ତି। ଆପଣ ଦେଖନ୍ତୁ, ଏଇ ଯେଉଁ ମାନେ ବର୍ତ୍ତମାନ ଏମ୍ସ ପ୍ଲସ୍ ହେଲା, ବିଶ୍ୱସ୍ତରୀୟ ହେଉଛି, ଏଇଟା କ'ଣ କଟକର ଗର୍ବ ଗୌରବ ବଢ଼ଉନି?
ନିହାତି।
ଏ ହେଉଛି, କିନ୍ତୁ କେନ୍ଦ୍ରରେ ବିଜେପି ଆସିବା ଦରକାର, ଆମର ରାଜ୍ୟରେ ବିଜେଡ଼ି ଆସିବା ଦରକାର। ବିଜେଡ଼ି ଆସିବା ଦ୍ୱାରା ବି ବହୁତ କିଛି ଭଲ ହେଉଛି।
ତାହେଲେ କଂଗ୍ରେସକୁ ନେଇ କ'ଣ କହିବେ, କଂଗ୍ରେସ?
କଂଗ୍ରେସ ଆଜ୍ଞା, ସିଏ ହେଲେ ମାନେ ଗୋଟେ ଟୋକେଇ ଭିତରେ କଙ୍କଡ଼ା ରହିବା ଯାହା, କଂଗ୍ରେସ ଦଳ ସେଇଆ, ନିଜ ନିଜ ଭିତରେ ଟାଣୁ। କଂଗ୍ରେସ ଦଳ ଖରାପ ନୁହଁ, କଂଗ୍ରେସ ଦେଶକୁ ସ୍ୱାଧୀନତା ଦେଇଛି, 135 ବର୍ଷ ଦଳ। ସେ ଦଳକୁ ଆମେ ଇଏ କରିବୁନି। ଆମ ବାପା, ଆମ ଅଜା, ଆମ ଜେଜେ ସମସ୍ତେ କଂଗ୍ରେସ ଦଳରୁ ହିଁ ତିଆରି ହେଇଛନ୍ତି। ଏଇ ଯେତେକ ଆପଣ ଦେଖୁଛନ୍ତି ବର୍ତ୍ତମାନ ସବୁ ନେତା, ସେ ସବୁ କଂଗ୍ରେସର ଛୁଆ, କଂଗ୍ରେସ ଦଳ। କିନ୍ତୁ କଂଗ୍ରେସର ବର୍ତ୍ତମାନ ଯେଉଁ ନେତା ଅଛନ୍ତି, ସେମାନେ ସ୍ୱାର୍ଥ ଆଉ ସୁବିଧା ପାଇଁ ଆଜି ସକାଳେ ନବୀନ ବାବୁଙ୍କୁ ଶୋଧୁଛନ୍ତି, ତାପରେ କହୁଛନ୍ତି ନବୀନ ବାବୁ ଆଦର୍ଶ ଆଉ ନୀତିରେ ଆମେ ଅନୁପ୍ରାଣିତ ହେଇଗଲୁ।
ସୁରବାବୁଙ୍କୁ ନେଇ କହୁଛି।
ନା, ମୁଁ କୌଣସି ବ୍ୟକ୍ତିଗତ ଭାବରେ କହିବିନି। ସୁରବାବୁଙ୍କର ତ କ୍ୟାରିୟର ସରିଗଲା। ସୁରବାବୁ ତ ମଲା ଯାକେ କେଉଁ ଦଳକୁ ଯାଇନାହାନ୍ତି।
ପତାକା ମିଳିବ?
ଏଁ?
ଆପଣ କଂଗ୍ରେସ ପତାକା ମିଳିବ?
ନା, ନ ମିଳୁ। ସୁର ନା, ସୁରବାବୁ ତ ଯାଇନାହାନ୍ତି। ସୁରବାବୁଙ୍କୁ ଅଫର୍ ବି ଆସିଛି।
ସୁରବାବୁଙ୍କୁ କାଢ଼ି ଦେଇଛନ୍ତି।
ଏବେ କାଢ଼ି ଦିଅନ୍ତୁ। ସିଏ ମୁଖ୍ୟ କଥା ହେଲା, ବର୍ତ୍ତମାନ ଆପଣ ଗୋଟେ ଚିନ୍ତା କରନ୍ତୁ, ଆପଣ ଯେଉଁ ଯାହା ସାଙ୍ଗରେ କଳି ହେଇଥିବ, ଆପଣଙ୍କ ପୁଅ ଯାଇ ତା ସାଙ୍ଗରେ ମିଶୁଛନ୍ତି, ତା ମାନେ କ'ଣ ଆପଣ ପୁଅକୁ କୁଆଡ଼େ ଦେବେ? ପୁଅ ସାଥିରେ ଯିବେ ନା ଆଉ।
ହଉ, ଏଇଠି ସାର୍ କ'ଣ କହିବେ, 2024ରେ ଏଥର କାହାର ପଲା ଭାରି ରହିବ ଲାଗୁଛି?
ଗୋଟେ ମିନିଟ୍, ଆପଣ ଟାଇମ୍ ଦେବେ ତ ମୋତେ?
ହଁ।
ଟିକେ।
କଟ୍ କରିଦେ।